ହ୍ୟାଲୋ ମୋହର ପ୍ରିୟମାନେ, ମୁଁ ହେଉଛି ଆପଣମାନଙ୍କ ଭାଇ ତ୍ରିଲୋଚନ। ମୁଁ ଜାତି, ଧର୍ମ ଆଉ ରିଲିଜିଅନକୁ ଦେଖି ମୁଁ କେବେ ମଧ୍ୟ ଭିଡ଼ିଓ ବନାଏ ନାହିଁ। ମୁଁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ମୁଁ ଭିଡ଼ିଓ ବନାଏ ଏବଂ ଯେ କେବଳ ଏକମାତ୍ର ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ ଜାଣିପାରିବେ ମୋ ମେସେଜର ଅର୍ଥ କ'ଣ ଆଉ ମୁଁ କ'ଣ କହିବା ପାଇଁ ଚାହେଁ। ଆଉ ଯେତେବେଳେ ଆମେମାନେ ଦେଖୁ ରୋମୀୟ ତାର 3 ଅଧ୍ୟାୟ 29 ପଦରେ ଯେ ପରମେଶ୍ୱର କେବଳ ଯିହୁଦୀମାନଙ୍କର ନୁହଁ, ପୃଥିବୀର ପ୍ରତ୍ୟେକ ମାନବ ଜାତିର ପରମେଶ୍ୱର ଅଟନ୍ତି। ତ ମୁଁ କୌଣସି ନିର୍ଦ୍ଦିଷ୍ଟ ରିଲିଜିଅନ୍ ବା ଧର୍ମ ବା ଜାତି ବା କୌଣସି ପ୍ରକାର ସମ୍ପ୍ରଦାୟର ଲୋକକୁ ନେଇକି ବା ସେମାନଙ୍କ ବିରୁଦ୍ଧରେ ମୁଁ କହିବା ପାଇଁ ଚାହେଁ ନାହିଁ। ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ସମସ୍ତେ ଏକ ମାନବ ଜାତି ରୂପରେ ଗଠନ ହୋଇଅଛୁ ବା ସୃଷ୍ଟି ହୋଇଅଛୁ ବା ଏଇ ଜଗତକୁ ଆସିଅଛୁ। ସେ ମାନବ ଜାତିର ଧର୍ମକୁ ଆମ୍ଭେମାନେ ସମାନ ଭାବରେ ଦେଖିବା ଉଚିତ। ତ ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ବିଶ୍ୱାସୀ ଓ ବିଶ୍ୱାସୀମାନଙ୍କୁ ଯଦି ମୋ ଭିଡ଼ିଓକୁ ପ୍ଲେ କରୁଛନ୍ତି, ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ କି ନାହିଁ ମୁଁ ତାହା କହୁନାହିଁ। କେବଳ ଗୋଟିଏ କମେଣ୍ଟ ବା ମତାମତଟେ ଦେଇଦେବେ। ଆଉ ମୋ ମେସେଜ, ମୋ କହିବାର ଶୈଳୀ ଯଦି ଆପଣମାନଙ୍କୁ କିଛି କଷ୍ଟ ଦେଉଛି, ତ ମୁଁ କ୍ଷମା ମାଗୁଛି। ତ ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହା ବି କିଛି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆମେନ୍।